ଜଳୁଛି ଇରାନର ତେଲ ଭଣ୍ଡାର। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ବିନାଶକାରୀ ରୂପ ଧାରଣ କରିଛି। ରବିବାର ଇସ୍ରାଏଲର ବାୟୁସେନା ଇରାନର ଅର୍ଥନୀତିକୁ ଗଭୀର କ୍ଷତି ପହଞ୍ଚାଇଛି, କାରଣ ଇରାନ ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ତେଲ ଭଣ୍ଡାରଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲର ବାୟୁସେନା। ଫଳରେ ଜଳୁଛି ଇରାନର ଶେହରାନ ଓ ଅଲବୋର୍ଜ ତୈଳ ଭଣ୍ଡାର। ସମଗ୍ର ଅଞ୍ଚଳରେ ଆକାଶ କଳା ଧୂଆଁରେ ଭର୍ତ୍ତି ହୋଇଯାଇଛି। ସହରରେ ବିଛାଯାଇଥିବା ତୈଳ ପାଇପ୍ ମଧ୍ୟ ଜଳୁଥିବା ଦେଖିବାକୁ ମିଳିଛି। ଇରାନର ଅନ୍ୟତମ ବୃହତ୍ତମ ତୈଳ ସଂରକ୍ଷଣ କେନ୍ଦ୍ର ସେହରାନରେ ରହିଛି। ଏଠାରୁ ଦେଶର ଅନ୍ୟାନ୍ୟ ସହରକୁ ତୈଳ ଯୋଗାଣ ହୋଇଥାଏ। ଇରାନର ତୈଳ ଭଣ୍ଡାର ଜଳିବା ସହିତ ବିଶ୍ୱ ଅର୍ଥନୀତିରେ ନିଆଁ ଲାଗିଛି। ବିଶେଷ କରି ଇରାନ ତେଲ ଉପରେ ନିର୍ଭର କରୁଥିବା ଦେଶଗୁଡ଼ିକର ଚିନ୍ତା ବଢ଼ିଯାଇଛି। ସେପଟେ ଇସ୍ରାଏଲ ବାୟୁସେନା ଆକ୍ରମଣର କଡ଼ା ଜବାବ ଦେଇଛି ତେହେରାନ। ଶକ୍ତିଶାଳୀ ଫତେ 2 ହାଇପରସୋନିକ୍ ମିସାଇଲରେ ପାଲଟା ଆକ୍ରମଣ କରିଛି ଇରାନ। ଇସ୍ରାଏଲର ଅଭେଦ୍ୟ ସୁରକ୍ଷା ଦୁର୍ଗ ଆଇରନ୍ ଡୋମ୍କୁ ଭେଦ କରିଛି ଇରାନ ମିସାଇଲ। ଇସ୍ରାଏଲ ହାଇଫାସ୍ଥିତ ତୈଳ ବିଶୋଧନାଗାରକୁ ମିସାଇଲ ମାଡ଼ କରିଛି ଇରାନ। ମିସାଇଲ ଆକ୍ରମଣ ଯୋଗୁଁ ଇସ୍ରାଏଲର 40% ତୈଳ ବିଶୋଧନ କ୍ଷମତା ହ୍ରାସ ପାଇଛି। ଇରାନର ସାହେଦ ଡ୍ରୋନ୍ ଆକ୍ରମଣ ଯୋଗୁଁ ଇସ୍ରାଏଲର ଜନବସତି ଅଞ୍ଚଳରେ ମଧ୍ୟ କ୍ଷତି ହୋଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜୋରଦାର କାଉଣ୍ଟର କରୁଛି ଇରାନ। ସବୁଠାରୁ ଶକ୍ତିଶାଳୀ ସାହେଦ ଡ୍ରୋନ୍କୁ ମଇଦାନକୁ ଓହ୍ଲାଇଛି ଇରାନ ସେନା। ଦେଖିବାକୁ ଛୋଟିଆ ହୋଇଥିଲେ ବି ବ୍ୟାପକ କ୍ଷତି ଘଟାଉଛି ସାହେଦ ଡ୍ରୋନ୍। ସମଗ୍ର ପଶ୍ଚିମ ଏସିଆରେ ଆମେରିକାକୁ ନାକେଦମ କରିଛି ଇରାନ ଡ୍ରୋନ୍। ଦୁବାଇରେ ବହୁତଳ ପ୍ରାସାଦକୁ ଟାର୍ଗେଟ କରିପାରିଛି ଏହି ସାହେଦ ଡ୍ରୋନ୍। ବାହାରିନରେ ଜଳ ପ୍ରକଳ୍ପକୁ ବି ଅତି ସହଜରେ ନଷ୍ଟ କରିଛି ଇରାନର ଡ୍ରୋନ୍ ସାହେଦ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ସାହେଦ ଏକ ଆତ୍ମଘାତୀ ଡ୍ରୋନ୍। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ନିଜକୁ ବିସ୍ଫୋରଣ କରିଦିଏ ଏହି ସାହେଦ ଡ୍ରୋନ୍। ଫଳରେ ଶତ୍ରୁପକ୍ଷର ବ୍ୟାପକ କ୍ଷତି ଘଟାଇବାରେ ମଧ୍ୟ ସମର୍ଥ ହୋଇଛି ଏହି ସାହେଦ ଡ୍ରୋନ୍। ଖାମେନେଇଙ୍କ ପୁଅ ମୁସ୍ତଫା ହୋଇଛନ୍ତି ଆ ଭିତରେ ନୂତନ ସର୍ବୋଚ୍ଚ ନେତା। ଇରାନର ସବୁଠାରୁ ଶକ୍ତିଶାଳୀ ପଦବୀରେ ରହିଛନ୍ତି ବର୍ତ୍ତମାନ ମୁସ୍ତଫା। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ତୀବ୍ର ହେବା ଲାଗିଛି। ଆୟତୋଲା ଅଲି ଖାମନେଇଙ୍କ ପୁଅ ମୁସ୍ତଫା ଖାମନେଇଙ୍କୁ ଦେଶର ନୂତନ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ କରାଯାଇଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ତାଙ୍କ ପିତାଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ସାନ ଖାମନେଇଙ୍କୁ ଏହି ପଦବୀ ପାଇଁ ବହୁତ ଦିନ ଧରି ଦାବିଦାର ଭାବରେ ଦେଖାଯାଉଥିଲା। ଯଦିଓ ସେ କେବେ ନିର୍ବାଚିତ ହୋଇନଥିଲେ କି ସରକାରୀ ପଦବୀରେ ନିଯୁକ୍ତ ହୋଇନଥିଲେ, ଇରାନର ଶକ୍ତିଶାଳୀ ଅର୍ଦ୍ଧସାମରିକ କ୍ରାନ୍ତିକାରୀ ଗାର୍ଡ ସର୍ବୋଚ୍ଚ ନେତାଙ୍କ ନିକଟରେ ଉତ୍ତରଦାୟୀ ଏବଂ ମୁସ୍ତଫା ଖାମେନି ଏବେ ଯୁଦ୍ଧ ରଣନୀତିରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିବେ। ଏହି ଘୋଷଣା ଯୁଦ୍ଧର ନବମ ଦିନରେ ଆସିଥିଲା ଏବଂ ଇରାନର ଅଧିକାରୀଙ୍କ ମଧ୍ୟରେ ମତଭେଦର ସଂକେତ ପରେ ଆସିଥିଲା, କାରଣ ଦେଶ 88 ଆସନ ବିଶିଷ୍ଟ ବିଶେଷଜ୍ଞ ସଭାର ନିଷ୍ପତ୍ତିକୁ ଅପେକ୍ଷା କରିଥିଲା। ଏହାପରେ ଇରାନର ସର୍ବୋଚ୍ଚ ନେତାଙ୍କୁ ଚୟନ କରାଯାଇଥିଲା। ଇସ୍ରାଏଲର ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ କରିବୁ ହତ୍ୟା। ଜଳୁଛି ଇରାନର ତେଲ ଭଣ୍ଡାର। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ବିନାଶକାରୀ ରୂପ ଧାରଣ କରିଛି। ରବିବାର ଇସ୍ରାଏଲର ବାୟୁସେନା ଇରାନର ଅର୍ଥନୀତିକୁ ଗଭୀର ଭାବରେ କ୍ଷତି ପହଞ୍ଚାଇଛି, କାରଣ ଇରାନର ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ତେଲ ଭଣ୍ଡାରଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ ବାୟୁସେନା। ପୂର୍ବରୁ ଇରାନ ଏମିତି ବି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଅର୍ଥନୀତି ମାନ୍ଦାବସ୍ଥା ଥିବାବେଳେ ଏବେ କୁହାଯାଉଥିବା ଇରାନର ମେରୁଦଣ୍ଡ ଏଇ ଯେଉଁ ତେଲ ରହିଛି, ଭଣ୍ଡାର ରହିଛି, ତାପରେ ଆକ୍ରମଣ କରିଛି ଇସ୍ରାଏଲ। ଫଳରେ ଜଳୁଛି ଇରାନର ସେହେରାନ, ଅଲବୋର୍ଜ ତୈଳ ଭଣ୍ଡାର। ସମଗ୍ର ଅଞ୍ଚଳରେ ଆକାଶ କଳା ଧୂଆଁରେ ଭର୍ତ୍ତି ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖାଉଛନ୍ତି। ଇଏ ହେଉଛି ସହରରେ ଯେଉଁ ବିଛାଯାଇଛି ପାଇପ୍, ଯେଉଁ ଯାଇଛି ତେଲ ପାଇପ୍ ଯାଇଛି, ସେ ମଧ୍ୟ ଜଳୁଛି। ଇରାନର ବୃହତ୍ତମ ତୈଳ ସଂରକ୍ଷଣ କେନ୍ଦ୍ର ଯେଉଁ ସେହରାନରେ ମଧ୍ୟ ରହିଛି, ସେଇଠାରୁ ଦେଶର ଅନ୍ୟାନ୍ୟ ସହରକୁ ମଧ୍ୟ ତୈଳ ଯୋଗାଣ ହୋଇଥାଏ। ଇରାନର ତୈଳ ଭଣ୍ଡାର ଜଳିବା ସହିତ ବିଶ୍ୱ ଅର୍ଥନୀତିରେ ବି ବର୍ତ୍ତମାନ ନିଆଁ ଲାଗିଛି। ଆମ ସହିତ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ସଞ୍ଜୀବ ମହାପାତ୍ର। ତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ତେଲ ଦରରେ ତ କହିବା ତେଲ ବଜାରରେ ନିଆଁ ଲାଗିଛି। ଯେଉଁଭଳି ଭାବରେ ଇରାନର ତୈଳ ଭଣ୍ଡାରକୁ ଇସ୍ରାଏଲ ଆଟାକ୍ କରିଛି ଏବଂ କଳା ଧୂଆଁରେ ଯଦି ଆମେ କହିବା ଇରାନର ଆକାଶ ତ ବିଚ୍ଛାଦିତ ହୋଇଛି, ସେପଟେ କଳା ଧୂଆଁ ବି ଯଦି ଆମେ କହିବା ତେଲ ମାର୍କେଟ ଉପରେ ମଧ୍ୟ ଛାଇଗଲାଣି। ଏବେ ହେବ କ'ଣ? କାରଣ ଯେଉଁଭଳି ଭାବରେ ଆଟାକ୍, ଇରାନ ବି ମାନେ ଚୁପ୍ ବସିନି, ସେ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରି ଚାଲିଛି।
ଦେଖନ୍ତୁ, ଦିଟା ଜିନିଷ ଏଥିରେ ଅଛି। ଗୋଟେ ହେଲା, ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଇସ୍ରାଏଲ ଯୋଉ ଆଟାକ୍ କରିଛି ମାନେ ଇରାନ ଉପରେ, ମୁଖ୍ୟତଃ ଇସ୍ରାଏଲର ଆଟାକର ଉଦ୍ଦେଶ୍ୟ ହଉଛି ଯେ ଇରାନ ଭିତରେ ଆଭ୍ୟନ୍ତରୀଣ ଯେମିତି ତେଲର ସପ୍ଲାଇ, ଅର୍ଥାତ୍ ଯୋଉ ରିଫାଇନାରୀ ଅଛି ସେଥିରୁ ଅନ୍ତତଃ ଇରାନର ସାମରିକ ବାହିନୀ ଏବଂ ତାଙ୍କର ପଲିଟିକାଲ ଲିଡରସିପ ହୁଅନ୍ତୁ ବା ଅନ୍ୟମାନେ, ସେମାନେ କେମିତି ବ୍ୟବହାର କରିବାକୁ ତେଲ ନ ପାଆନ୍ତୁ, ଅର୍ଥାତ୍ ଇରାନ ଭିତରେ ଆଭ୍ୟନ୍ତରୀଣ ଭାବରେ ତେଲର ସଙ୍କଟ ଦେଖାଦେଉ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। କାରଣ ତେଲ ହିଁ ସବୁ ଜିନିଷକୁ ଡ୍ରାଇଭ୍ କରେ ବା ଏଣ୍ଟାୟାର ଇକୋନୋମି ହଉ ବା ତାଙ୍କର ସାମରିକ ମାନେ ଯୋଉ ମେସିନାରୀ, ୱାର ମେସିନାରୀକୁ ଚଲେଇବାକୁ ତେଲ ଦରକାର। ତେଣୁ ସେଇଟା ଯେତେବେଳେ ସ୍କାରସିଟି ଇରାନ ଭିତରେ ହବ, ସେଇଟା ନ୍ୟାଚୁରାଲି ସେଇଟା ଇସ୍ରାଏଲକୁ ଏବଂ ଅନ୍ୟମାନଙ୍କୁ ସେଇଟା ଗୋଟେ ଆଡଭାଣ୍ଟେଜେସ୍ ପୋଜିସନକୁ ନେଇଯିବ। ଆଉ ଆମେ ଯୋଉ ବର୍ତ୍ତମାନ କହୁଛେ ଯେ ୱାର୍ଲଡ ମାର୍କେଟରେ ବର୍ତ୍ତମାନ ୟାର ଇମ୍ପାକ୍ଟ, ଦେଖନ୍ତୁ, ୱାର୍ଲଡ ମାର୍କେଟଠୁ ବର୍ତ୍ତମାନ ଇରାନକୁ ଟିକେ ଅଲଗା କରି ଦେଖିବାକୁ ପଡିବ। ଆମେ ବର୍ତ୍ତମାନ ଯୋଉ ଦେଖୁଥିଲେ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଯୁଦ୍ଧ ଚାଲିନଥିଲା, ସେତେବେଳେ ଇରାନ ଉପରେ ସାଙ୍କସନ ଥିଲା ଏବଂ ଇରାନ ଆକ୍ଚୁଆଲି ୱାର୍ଲଡର ଯୋଉ ଟୋଟାଲ ଅଏଲ ଯୋଉ ଏକ୍ସପୋର୍ଟ ହଉଥିଲା ବିଭିନ୍ନ ଦେଶମାନଙ୍କରୁ, ଭେନିଜୁଏଲା ହଉ, ଇରାନ ହଉ, ଇରାକ ହଉ, ସାଉଦି ଆରବ ହଉ, କୁଏତ ହଉ, ବାହାରିନ ହଉ, କାତାର ହଉ, ମାନେ ୱାର୍ଲଡର ଏଣ୍ଟାୟାର ନାଇଜେରିଆ ହଉ ବା ସେପଟେ କାନାଡା କିମ୍ବା ୟୁଏସ୍ର ଇଟସେଲ୍ଫ ଏବଂ ରଷିଆନ ଅଏଲ ମଧ୍ୟ, ଯଦି ସବୁଥିରେ ଟ୍ରେଡ୍ ଭିତରେ ଦେଖିବେ, ତାହେଲେ ଇରାନର ପ୍ରାୟ 4-5% ବା 2-3% ଥିଲା। କାରଣ ଇରାନ ଯଦିଓ ଗୋଟେ ମେଜର ପ୍ଲେୟାର, କିନ୍ତୁ ଇରାନଠୁ କେବଳ ଚାଇନା ତେଲ କିଣୁଥିଲା ଏବଂ ଇରାନ ଉପରେ ସାଙ୍କସନ ଥିବାରୁ ଇରାନ ବେଶୀ ନିଜର ତେଲ ବିକି ପାରୁନଥିଲା। ତେଣୁ ଇରାନର ଯୋଉ ନିଜସ୍ୱ ବର୍ତ୍ତମାନ ଯୋଉ କମିଯାଇଛି, ବର୍ତ୍ତମାନ କମ୍ପ୍ଲିଟଲି ନିଲ୍ ହେଇଯାଇଛି ପ୍ରଡକ୍ସନ ବା ଏକ୍ସପୋର୍ଟ, ତା ଦ୍ୱାରା ୱାର୍ଲଡ ମାର୍କେଟରେ ପ୍ରଭାବ ପଡୁଛି ସେ କଥା ନୁହେଁ। ୱାର୍ଲଡ ମାର୍କେଟରେ ପ୍ରଭାବ କାହିଁକି ପଡୁଛି ନା, ଏଇ ଯୋଉ ଯୁଦ୍ଧ ଯୋଗୁଁ ବର୍ତ୍ତମାନ କତାରରେ, ବର୍ତ୍ତମାନ ବାହାରିନରେ, ବର୍ତ୍ତମାନ ଇଭିନ୍ ୟୁଏଇରେ ଏବଂ ବର୍ତ୍ତମାନ ସାଉଦି ଆରବରେ ମଧ୍ୟ ସେଠି ତେଲର ପ୍ରଡକ୍ସନ ଉପରେ ଗୋଟେ ସମସ୍ୟା ଲାଗି ରହିଲାଣି। ଏବଂ ଯୋଉ ମୁଖ୍ୟ ୱାର୍ଲଡର ମାନେ ଯୋଉ ଅଏଲ ଯୋଉ ଟ୍ରେଡିଂ ହୁଏ, ସେଇ ଯୋଉ ଟ୍ରେଡିଂ ୱାର୍ଲଡ କମୋଡିଟି ମାର୍କେଟରେ ମଧ୍ୟ ଅସ୍ଥିରତା ଲାଗି ରହିଛି, ଯାହାଫଳରେ କି ଅଏଲର ଫ୍ୟୁଚର ପ୍ରାଇସଟା ବର୍ତ୍ତମାନ ବଢିଯାଇଛି। ଏଇଟା ଶୀଘ୍ର ଷ୍ଟେବଲ କରିଯିବ। ତେଣୁ ଆମକୁ ବର୍ତ୍ତମାନ ଦିଟା ଜିନିଷ ମୁଖ୍ୟତଃ ଦେଖିବାକୁ ପଡିବ। ଇରାନରେ ବର୍ତ୍ତମାନ ଯୋଉ ଆକ୍ରମଣ ହଉଛି ଇସ୍ରାଏଲ ତରଫରୁ, ତାର ଉଦ୍ଦେଶ୍ୟ କଣ ଏବଂ ସେଇଟା କେତେ ଦୂର ଇମ୍ପାକ୍ଟ ପକେଇବ। ଆଉ ଦ୍ୱିତୀୟ ଜିନିଷ, ଏଇ ଯୁଦ୍ଧ ଯଦି ବେଶୀ ଦିନ ଧରି ଲମ୍ବା ଚାଲି ରହେ, ତାହେଲେ ଗଲ୍ଫ କଣ୍ଟ୍ରି ମାନଙ୍କରୁ ଯୋଉ ତେଲ ରପ୍ତାନୀ ହଉଛି, ସେଇଟା ୱାର୍ଲଡ ମାର୍କେଟରେ କୋଉ ଭଳିଆ ପ୍ରଭାବ ପକାଇବ। କାରଣ ସାଉଦି ଆରବ, ବାହାରିନ, କୁଏତ, କାତାର, ସେମାନେ ସମସ୍ତେ ସେଥିରେ ଆଫେକ୍ଟେଡ ହେବେ। ଷ୍ଟ୍ରେଟ୍ ଅଫ ହରମୁଜ ବି ଆଫେକ୍ଟେଡ ହେବ। ତେଣୁ ଆମେ ଏଇ ଦିଟା ଜିନିଷକୁ ବର୍ତ୍ତମାନ ଅଲଗା ଅଲଗା କରିକି ଦେଖିବା। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଇରାନ ଉପରେ ଆଟାକ୍ ହଉଛି, ତାର ମିଲିଟାରୀ ଅବଜେକ୍ଟିଭ ରହିଛି ଇସ୍ରାଏଲ ପାଖରେ। ସେମାନେ ବର୍ତ୍ତମାନ ଇରାନର ତୈଳ ରିଫାଇନ କରୁଥିବା କ୍ଷମତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଚାହାନ୍ତି। ଯେମିତି ତାଙ୍କର ଆର୍ମି ଆଉ ନେଭିକୁ ଧ୍ୱଂସ କରିଦେଲେ ବା ତାଙ୍କର କ୍ଷେପଣାସ୍ତ୍ର ପଠେଇବା ବା ତାଙ୍କର ଅଣ୍ଡରଗ୍ରାଉଣ୍ଡରେ ଯୋଉ ରଖାହେଇଛି ବିଭିନ୍ନ ମାନେ ଡ୍ରୋନ୍ସ ଆଉ ଅନ୍ୟ ଯୁଦ୍ଧାସ୍ତ୍ର, ତାକୁ ଯେମିତି ନଷ୍ଟ କରିବା। ବର୍ତ୍ତମାନ ଦ୍ୱିତୀୟ ଟାର୍ଗେଟ ହେଲା ଇରାନର ନିଜର ତୈଳ ବିଶୋଧନ କରୁଥିବା କାରଖାନା, ତାକୁ ଧ୍ୱସ୍ତ କରିବା। ତା ଫଳରେ ଇରାନ ବାହାରୁ ତ ଇମ୍ପୋର୍ଟ କରିପାରିବନି ତେଲ, କିନ୍ତୁ ବର୍ତ୍ତମାନ ଇରାନର ନିଜର ତାଙ୍କର ଗାଡି ଚଲେଇବା ପାଇଁ ବା ତାଙ୍କର ମିଲିଟାରୀ ଟ୍ୟାଙ୍କ ଚଲେଇବା ପାଇଁ ବା ତାଙ୍କର ଏୟାରକ୍ରାଫ୍ଟ ବା ତାଙ୍କର ଯୋଉ ଯାହା ବି ଅଛି।
ଇଏ ଏମିତି ପରିସ୍ଥିତି ନୁହେଁ ତ କି ମୁଁ ମାନେ ଓଡ଼ଶ ମାରିବା ଚକ୍କରରେ ପୁରା ଘରକୁ ଜାଳିଦେବା କଥା? ମାନେ ଇରାନର ମାନେ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଚକ୍କରରେ ଯେମିତି ଆପଣ କହିଲେ, ଯଦିଓ ଆମେ ସେତିକି ନିର୍ଭରଶୀଳ ନୁହେଁ, ତାର ଗଲ୍ଫ କଣ୍ଟ୍ରି ଉପରେ ମଧ୍ୟ ଆମେ ନିର୍ଭରଶୀଳ ହେଉଛେ, କିନ୍ତୁ ଗଲ୍ଫ କଣ୍ଟ୍ରି ମଧ୍ୟ ପ୍ରଭାବିତ ହେଲେଣି। ତେଣୁ ଇରାନକୁ ଯେ ମାନେ ଶକ୍ତିହୀନ କରିବା ପାଇଁ ଏଇ ଯୋଉ ପ୍ରୋସେସ, ଏ ପୁରା ୱାର୍ଲଡ ମାର୍କେଟକୁ ପ୍ରଭାବିତ କରୁନି? କାରଣ ଦେଖନ୍ତୁ, ଅଲ୍ ଏବାଉଟ୍ ସବୁ କିଛି economy.
You are right, you are right. World ମାର୍କେଟକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଏବଂ କରିବ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଗୋଟେ ହେଲା ଟାକ୍ଟିକାଲ ଆଉ ଗୋଟେ ହେଲା ଷ୍ଟ୍ରାଟେଜିକ। ବର୍ତ୍ତମାନ ଏଇ ଯୋଉ ସର୍ଟ ଟର୍ମରେ, ବର୍ତ୍ତମାନ ଆଜି ହଉଛି ନବମ ଦିନର ଯୁଦ୍ଧ। ହୁଏତ ଯୁଦ୍ଧ ଆଉ 15 ଦିନ ବା 20 ଦିନ ବା 25 ଦିନ ଲାଗିପାରେ। ଟ୍ରମ୍ପଙ୍କ କହିବା ଅନୁସାରେ 4 ସପ୍ତାହ ଲାଗିପାରେ ବା 6 ସପ୍ତାହ ମଧ୍ୟ ଲାଗିପାରେ। ତେଣୁ ଏଇ ଭିତରେ ବର୍ତ୍ତମାନ ଯୋଉ ଇସ୍ରାଏଲର ଯୋଉ ଟାର୍ଗେଟ ଯେ ଇରାନର ବର୍ତ୍ତମାନ ଦେଖନ୍ତୁ, ଇରାନର ବର୍ତ୍ତମାନ ଆଉ ହାଇପରସୋନିକ ମିସାଇଲ ଆଉ ବର୍ତ୍ତମାନ ଯୋଉ ପ୍ରକାର ଡ୍ରୋନ୍ ଯେତିକି ସଂଖ୍ୟାରେ ବର୍ତ୍ତମାନ ଛାଡୁଥିଲେ, ସେଥିରୁ ପ୍ରାୟ 90 ଭାଗ କମିଗଲାଣି। ବର୍ତ୍ତମାନ ୱାନ୍ସ ଇନ୍ ଏ ହ୍ୱାଇଲ୍ ଗୋଟେ ଗୋଟେ, not that I am not saying, ମୁଁ କହୁନି ଯେ ଇରାନର ସମସ୍ତ ଡ୍ରୋନ୍ ନଷ୍ଟ ହେଇଗଲାଣି ଏବଂ ସମସ୍ତ ମିସାଇଲ ନଷ୍ଟ ହେଇଗଲାଣି। ଇରାନର ବର୍ତ୍ତମାନ ମଧ୍ୟ କିଛି ମିସାଇଲ ଏବଂ କିଛି ମାତ୍ରାରେ ଡ୍ରୋନ୍ ଅଛି, କିନ୍ତୁ ତାଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବହୁତ କମି ଆସିଲାଣି ଏବଂ ଇରାନ ତରଫରୁ ଯେତିକି ସଂଖ୍ୟାରେ ଡ୍ରୋନ୍ ଏବଂ ମିସାଇଲ ଛଡା ଯାଉଥିବା, ତାର ସଂଖ୍ୟା ମଧ୍ୟ କମି
ଅର୍ଥାତ୍ ଆପଣ କହୁଛନ୍ତି କି ଯଦିଓ ବର୍ତ୍ତମାନ ସୁଦ୍ଧା ମାନେ ଯେମିତି ଆପଣ କହିଲେ କି ତାଙ୍କର ଯୋଉ ସାମଗ୍ରୀ କମି କମି ଆସୁଛି, ଯଦିଓ ଫୁଲି ନ ସରିଛି, କିନ୍ତୁ ଯେହେତୁ କମୁଛି, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ କିନ୍ତୁ ସେମାନେ ଲଢ଼େଇ ଜାରି ରଖିବେ, ଯେହେତୁ ନିଜର ସାର୍ବଭୌମତ୍ୱ କଥା, ମାନେ ନିଜେ ଲଢ଼େଇ ରଖିବେ। କିନ୍ତୁ କଥା ହେଉଛି କି ବର୍ତ୍ତମାନ ଇସ୍ରାଏଲ ତରଫରୁ ଯୋଉ ଧମକି ପୁରା ସିଧାସଳଖ ଖୋଲା କି ଯିଏ ବି ସୁପ୍ରିମ ଲିଡର ହବ ତାକୁ ଆମେ ହତ୍ୟା କରିବୁ, ଅର୍ଥାତ୍ କୋଉଠି ନା କୋଉଠି ମୁସ୍ତଫା ଏବେ ବି ଟାର୍ଗେଟରେ ଅଛନ୍ତି। କିନ୍ତୁ ମୁସ୍ତଫା କୋଉଠି ଅଛନ୍ତି? ଅଲି ଖାମନେଇଙ୍କ କେସ୍ରେ ଯୋଉଟା ଇରାନ ଭୁଲ କଲା, ସେଟା ଯେ ମୁସ୍ତଫାଙ୍କ କେସ୍ରେ ହବ ତା ତ ନାହିଁ, କାରଣ ସେମାନେ ଏକ୍ସଟ୍ରା ପ୍ରିକସନ ନେବେ। ଏପଟେ ତାଙ୍କର ସାହେଦ ଡ୍ରୋନ୍ କଥା ମଧ୍ୟ ଦେଖନ୍ତୁ, ଦୁବାଇରେ ଯୋଉ ଭାବରେ ପ୍ରିସିସନ ଆଟାକିଂ କରିଛି ଏକଦମ ବହୁତଳ ପ୍ରାସାଦକୁ, ତ ଇରାନ ବି ଚୁପ୍ ବସିନି। ତ ଏଠି କୁହାଯାଇ ପାରିବନି କି ଇରାନର ସବୁ ମାନେ ସାମଗ୍ରୀ ସରିଯାଉଛି ବା ଇରାନ ମାନେ ଦୀପ ଲିଭିବା ପୂର୍ବରୁ ବହୁତ ଜୋରରେ ଜଳୁଛି, ବଟ୍ ସେମାନଙ୍କର ଆତ୍ମରକ୍ଷା ବି କରୁଛନ୍ତି, ତାକୁ ମଧ୍ୟ ମାନେ ନଜରଅନ୍ଦାଜ କରାଯାଇ ନପାରେ।
I will tell you କି ଆକ୍ଚୁଆଲି ଦୀପ ଲିଭିବା ପୂର୍ବରୁ ଜୋରରେ ହିଁ ଜଳୁଛି। ଆପଣ ଯେମିତି କହିଲେ ଯେ ଇରାନର ଯୋଉ ପ୍ରିସିସନ ଟାର୍ଗେଟ କରାହେଇଛି, ଆକ୍ଚୁଆଲି ପ୍ରିସିସନ ଟାର୍ଗେଟ ନୁହେଁ, ଏଇଟା ହଉଛି ଗୋଟେ ଇନଡିସ୍କ୍ରିମିନେଟ ଟାର୍ଗେଟିଂ ଏବଂ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପଡ଼ିଲା। ଆପଣ ଯଦି ଏଣ୍ଟାୟାର ଯୁଦ୍ଧକୁ ଲକ୍ଷ୍ୟ କରିବେ, ଇରାନ ତରଫରୁ ଯେତେକ ମିସାଇଲ ବା ଯେତେ ସଂଖ୍ୟକ ଡ୍ରୋନ୍ ଛଡା ହେଇଛି, କୌଣସି ଆମେରିକା ଏବଂ ଇସ୍ରାଏଲର କୌଣସି ମିଲିଟାରୀ ଟାର୍ଗେଟକୁ ସେମାନେ ଏପର୍ଯ୍ୟନ୍ତ କିଛି ସିରିୟସ କ୍ଷତି ପହଞ୍ଚେଇ ପାରିନାହାନ୍ତି। ଯଦି କିଛି କ୍ଷତି ହେଇଛି, ତାହେଲେ ତୈଳ ବିଶୋଧନାଗାରରେ ହେଇଛି, ସପିଂ ମଲରେ ହେଇଛି, ରୋଡରେ ହେଇଛି, ରନୱେରେ ହେଇଛି କିମ୍ବା ଆପଣ ଦୁବାଇ ଏୟାରପୋର୍ଟର ଟାୱାରରେ ହେଇଛି। ଯେତେ ପ୍ରକାର ବେସାମରିକ ଟାର୍ଗେଟ ବରଂ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି ପଛେ, କୌଣସି ମିଲିଟାରୀ ଟାର୍ଗେଟ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେବାର କୌଣସି ପ୍ରମାଣ ନାହିଁ। ତେଣୁ ଇରାନ ତରଫରୁ ଏବେ ବି କରାଯିବ ଏବଂ ସେମାନେ ମଧ୍ୟ ଆସନ୍ତା 6 ସପ୍ତାହ, 8 ସପ୍ତାହ, କେତେ ଦିନ ଧରି ସେ ତ ତାଙ୍କ ତରଫରୁ ଦମ୍ଭୋକ୍ତି କରିଛନ୍ତି, ଆମେ 6 ମାସ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରଖିବୁ। ତେବେ ବର୍ତ୍ତମାନ
ତାହେଲେ ସେ ତ ମାତ୍ର ଖାଲି ଗୋଟିଏ କଥା ଏଥିରେ ଶେଷରେ କହିବି, ମୋଜତବା ଯେହେତୁ ବର୍ତ୍ତମାନ ଦାୟିତ୍ୱ ନେଲେଣି, ତ ଇଏ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କ ସହିତ ଆଲୋଚନା କରି ଗୋଟେ ମଧ୍ୟସ୍ଥତାରେ ଗୋଟେ ମାନେ କିଛି ସମାଧାନ ବାହାରିବ ନା ଇଏ ଯଦି ଆମେ କହିବା କି ଆହୁରି ଆକ୍ରମଣାତ୍ମକ ଭୂମିକା ନେବ ଇରାନ ବର୍ତ୍ତମାନ?
I will tell you something, ଆମ ଦର୍ଶକମାନେ ଜଣେଇଦିଏ, ମୋଜତବା ଖାମେନି ଯିଏ, ତାଙ୍କୁ କୁହାଯାଉଛି, ମାନେ according to their own people and inputs, independent source ରୁ, ସିଏ ହଉଛନ୍ତି ଖାମେନିଙ୍କର ଜଣେ ଦ୍ୱିତୀୟ ସଂସ୍କରଣ ମାତ୍ର। ମାନେ ଆଶା କରାଯାଉଥିଲା, ଅନ୍ୟମାନେ ହୁଏତ ଭାବିଥିବେ ଯେ ସିଏ ଜଣେ ଟିକେ ମଡରେଟ୍ ବା ତାଙ୍କର ଭ୍ୟୁ ସାମାନ୍ୟ କୋହଳ, କିନ୍ତୁ ବର୍ତ୍ତମାନ କୁହାଯାଉଛି ସିଏ ହଉଛନ୍ତି ଖାମେନି ଯେତିକି ମାତ୍ରାରେ ତୀବ୍ର ବିଦ୍ୱେଷ ରଖିଥିଲେ, ଏଙ୍କର ବିଦ୍ୱେଷର ପରିମାଣ କିଛି ବି କମ ନୁହେଁ। ଅର୍ଥାତ୍ ଇଏ ମଧ୍ୟ ଇସ୍ରାଏଲ ପ୍ରତି, ଆମେରିକା ପ୍ରତି ସେଇଭଳି ଗୋଟେ ସାଲିସ ବିହୀନ ଏବଂ ତୀବ୍ର ଘୃଣାର ବାତାବରଣ ରଖିଛନ୍ତି।
ତ ତା ଭିତରେ ଯୋଉ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ଯୋଉ ଭଳି ଭାବରେ ପରିସ୍ଥିତି ଦେଖାଦେଲାଣି, ତେଣୁ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଗୋଟେ ବଡ଼ ସଙ୍କଟକୁ ନିମନ୍ତ୍ରଣ କରୁଛି ନା କିଛି ସମସ୍ୟାର ସମାଧାନ ଆଗାମୀ ଦିନରେ ବାହାରୁଛି, ଆକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।